ରାଜୁ ତିୱାରୀ ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଅଛୁ କୁଆଁରମୁଣ୍ଡାର ବଡ଼ଦାଣ୍ଡ, ଯେଉଁଠାରେ କି ସବୁବେଳେ ଆପଣଙ୍କ ଗହଳି ଆଉ ସବୁବେଳେ ଆପଣଙ୍କ ଖୁସିର ବାତାବରଣ ଥାଏ, କାହିଁକିନା ସାମ୍ନାରେ ଅଛନ୍ତି ଜଗନ୍ନାଥ। କିନ୍ତୁ ଆଜି ଏଇ ଜାଗାରେ ଆମେ ଦେଖିବାକୁ ପାଇଥିଲୁ, ଆଜି ଯେଉଁ ହିସାବରେ କୁଆଁରମୁଣ୍ଡା ସ୍ଥିତ ଯେତେ ବି ଆପଣ ହିନ୍ଦୁ ସଂଗଠନ ଥିଲେ, ତାଙ୍କ ଏସବୁ ହିନ୍ଦୁ ଭାଇମାନେ ଥିଲେ, ଆଜି ସେମାନେ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦହନ କଲେ। ଆଉ ଏଇ ଯେଉଁ ଏସବୁ ହେଲା କାହିଁକି ହେଲା, ଆପଣ ଜାଣିପାରିଥିବେ, ବିଗତ କିଛି ଦିନ ହେଲା ରାହୁଲ ଗାନ୍ଧୀଙ୍କର ହିନ୍ଦୁ ବିରୋଧୀ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ନେଇକିନା। ଆଉ ଆଜି ଏଇ ପରିପ୍ରେକ୍ଷୀରେ କୁଆଁରମୁଣ୍ଡାରେ ଯେଉଁଭଳିଆ ଆକ୍ରୋଶ ଦେଖାଯାଇଥିଲା, ବହୁତ ଜାଗାର ଲୋକମାନେ ଥିଲେ, କିନ୍ତୁ ଆଜି ସେମାନେ ରାଜରାସ୍ତାକୁ ଉଠେ ଓହ୍ଲେଇକି ଆଜି ବଡ଼ଦାଣ୍ଡରେ ଠାକୁରଙ୍କ ପାଖରେ ଆଜି ସେମାନେ ତାର କୁଶପୁତ୍ତଳିକା ଦହନ କଲେ। କିନ୍ତୁ ଏହା ହେଲା କାହିଁକି ଆଉ ଏଭଳିଆ ମନ୍ତବ୍ୟ ଆସିଲା କାହିଁକି ଆଉ ତା ଭିତରେ କ'ଣ ରହିଛି କହିବା ଆସନ୍ତୁ। ଆମ ପାଖରେ ଅଛନ୍ତି ବରିଷ୍ଠ ନାଗରିକ କୁଆଁରମୁଣ୍ଡାର ଆଉ ହିନ୍ଦୁ ସଚେତକ କୁହାଯାଇପାରିବ ସେ ଆମ ଶିବପଦ ମହାପାତ୍ର ମହୋଦୟଙ୍କ ପାଖରେ। ସାର୍, ଆପଣଙ୍କୁ ରାଜଧର୍ମ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଏଭଳିଆ କାହିଁକି ପରିସ୍ଥିତି ଆସିଲା କି ଆଜି ସବୁ ଜାଗାରେ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦହନ କରାହେଉଛି?
ରାହୁଲ ଗାନ୍ଧୀ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ହେଇଥିଲେ ମଧ୍ୟ ଆମର ଲୋକସଭାରେ 443, 543 ଜଣ ସଂସଦ ଥିବା ସମୟରେ ହିନ୍ଦୁ ବିରୋଧୀ ଯେଉଁ ମନ୍ତବ୍ୟ ଗୁଡ଼ାକ ଦେଲେ, ଏ ମନ୍ତବ୍ୟରେ ସମସ୍ତ ହିନ୍ଦୁ ଜାତିକୁ ଆଘାତ କରିଛି। ଏବଂ ହିନ୍ଦୁ ସବୁବେଳେ ଚିନ୍ତା କରେ ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧାକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ହିନ୍ଦୁ ସବୁବେଳେ ଚେଷ୍ଟା କରେ। ତେଣୁ ହିନ୍ଦୁମାନଙ୍କ ଉପରେ ଏଇ ଯେଉଁ ତାଙ୍କର ଆକ୍ଷେପ ଏବଂ ମାନେ କଟାକ୍ଷ, ଏଥିପାଇଁ ସମସ୍ତ ହିନ୍ଦୁ ନାଗରିକଙ୍କୁ ଆମର ମଧ୍ୟ ଦୁଃଖ ଏବଂ ମର୍ମାହତ କରିଛି। ତେଣୁ ଏଭଳି ମନ୍ତବ୍ୟ ଦେବାଟା କୌଣସି ପ୍ରକାର ସମୀଚୀନ ନୁହେଁ। ଏଭଳି ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ମନ୍ତବ୍ୟ, ଏ ମନ୍ତବ୍ୟକୁ ଆମେ ସମସ୍ତେ ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ବିରୋଧ କରୁଛୁ। ସେଥିପାଇଁ ସେ ଆମର ଏଠି କୁଶ ପୁତ୍ତଳିକା ଦାହ କରିଛୁ।
ଆଜ୍ଞା, ନିର୍ବାଚନ ଆଗରେ ଆପଣଙ୍କ କୋଟ୍ ପ୍ୟାଣ୍ଟ ଉପରେ ଆପଣଙ୍କର ଜେନୁ ଧାରଣ କରାଯାଏ, ଆଉ ତାପରେ ନିଜକୁ ହିନ୍ଦୁ ସାବ୍ୟସ୍ତ କରିବା ପାଇଁ ସେ ନାନା ପ୍ରକାର ସବୁ ଆକ୍ଟିଂ କରନ୍ତି। ତାପରେ ଆସିକି ଏଇ ଯେଉଁ ଯେତେବେଳେ ହେଇଗଲା ପରେ ଏଇ ଯେଉଁ ମନ୍ତବ୍ୟ, ଏଇଭଳିଆ ଯେଉଁ ମନ୍ତବ୍ୟ ଦେବା, ଆଉ ତାପରେ ତାକୁ ସେମାନେ ଆମେ ଦେଖି ଯାହା ଦେଖାହେଉଛି ଆପଣଙ୍କର ଇଏରେ ଭିଡ଼ିଓରେ କି ସେ ତାପରେ ତାକୁ ମେକଅପ୍ କରିଛନ୍ତି, ବିଜେପିର ନାଁ ଆଣିକି କହିଛନ୍ତି। କିନ୍ତୁ ତା ଆଗରେ ସେ କହିଛନ୍ତି କି ये जो हैं समझने वाले, ये ऐसा हिंसा करते हैं। ତ ଏହା ନେଇକିନା ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଦେଖାଦେଇଛି, ଏହା ଆଗାମୀ ତାଙ୍କୁ ଏଇଟା ଜାଣି ଶୁଣିକି ସେଭଳିଆ କରୁଛନ୍ତି?
ନିଶ୍ଚିତ ଇଏ ଜାଣିଶୁଣି କରୁଛନ୍ତି। ଯେହେତୁ ଭାରତବର୍ଷର ହିନ୍ଦୁଙ୍କର ସଂଖ୍ୟା ଅଧିକା ଅଛି, ଆଉ ହିନ୍ଦୁମାନେ ସବୁବେଳେ କୌଣସି ଜାତିକୁ, କୌଣସି ଇଏକୁ ହତାଦର କରନ୍ତିନି, ଆତ୍ମୀୟତା ସୂତ୍ରରେ, ଭ୍ରାତୃତ୍ୱ ବନ୍ଧନରେ, ଏକତା ସୂତ୍ରରେ ବାନ୍ଧି ରଖନ୍ତି। ଇଏ ମାନେ ବିଭେଦ ସୃଷ୍ଟି କରିବା ନିମିତ୍ତ ଏମାନେ ମଧ୍ୟ ଏ ରାହୁଲ ଗାନ୍ଧୀଙ୍କର ଗୋଟେ ଚାଲ ବା ଷଡ଼ଯନ୍ତ୍ର। ତା ସହିତ ମଧ୍ୟ ସବୁବେଳେ ସେ ଯେତେବେଳେ ହିନ୍ଦୁ ମନ୍ଦିର ଯାଉଛନ୍ତି, କେଡ଼େ ସୁନ୍ଦର ଚିତା ଚୈତନ୍ୟ ମାରି ଦେଉଛନ୍ତି, କେତେବେଳେ ଇଏ କରି ଯାଉଛନ୍ତି। ତେଣୁ ଏସବୁ ଯେଉଁ ତାଙ୍କର ନାଟକ ବା ବହୁରୂପୀ ଏଣ୍ଡୁଅ ସଦୃଶ, ସେମାନେ ରଙ୍ଗ ବଦଳାଉଛନ୍ତି ଏବଂ ହିନ୍ଦୁମାନଙ୍କ ଉପରେ ମଧ୍ୟ କେମିତି ବିଲୋପ କରିବେ, ତାଙ୍କର ମଧ୍ୟ ଏକ ପ୍ରକାର ଷଡ଼ଯନ୍ତ୍ର।
ଆଉ ତାଙ୍କର ଏବେ ଆମ ସାଙ୍ଗରେ ଅଛି ଜୟଶଙ୍କର ନନ୍ଦ। ଆପଣ ଜାଣିଥିବେ, ସେ ପ୍ରଥମେ 35 ବର୍ଷ, 31 ବର୍ଷ ସେ ଥିଲେ କଂଗ୍ରେସ ଆଇରେ ସାଙ୍ଗରେ ସକ୍ରିୟ କାର୍ଯ୍ୟକର୍ତ୍ତା କାମ କରିଛନ୍ତି। ଆଉ ତାଙ୍କୁ କୁଆଁରମୁଣ୍ଡା ବ୍ଲକରେ ଲୋକମାନେ ଗୋଟେ ବହୁତ ପୁରଖାଲେ। କିନ୍ତୁ ସେ ବିଗତ ଏଇ ଯେଉଁ ଦିନରେ ସେ ଇଲେକ୍ସନ୍ ପୂର୍ବରୁ ସେ ବିଜେପିକୁ ଆସିଥିଲେ, ଆଉ ଏବେ ସେ ଦାୟିତ୍ୱରେ ବି ଅଛନ୍ତି, ଆପଣଙ୍କର ବ୍ଲକ ଲେବୁଲ ଦାୟିତ୍ୱ ଅଛନ୍ତି। ଆଉ ସେ ତାଙ୍କୁ ଭାଇ, ଆପଣଙ୍କୁ ରାଜଧାନୀ ଓଡ଼ିଶା ସ୍ୱାଗତ ଜଣାଉଛି। ଆପଣ ଦେଖିଥିଲେ 2 ଦିନ ତଳେ ଯେଉଁ ହିସାବରେ ସଂସଦରେ କହିଥିଲେ ରାହୁଲ ଗାନ୍ଧୀ, ଆଉ ଯେଉଁ ଭଳିଆ ହିସାବରେ କଟାକ୍ଷ କରିଥିଲେ ହିନ୍ଦୁ ସମାଜକୁ ନେଇକିନା, ତାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏମାନେ ତ ମାନେ ଯେଉଁ ପ୍ରକାର ସେ ମନ୍ତବ୍ୟ ଦେଉଛନ୍ତି ପାର୍ଲାମେଣ୍ଟରେ, ଆପଣ ଓପୋଜିସନ୍ ଲିଡ଼ର ଅଛନ୍ତି, ଓପୋଜିସନ୍ ହିସାବରେ ରହିବେ। ଧରନ୍ତୁ ରାଷ୍ଟ୍ରପତି କହୁଛନ୍ତି, କ'ଣ କହୁଛନ୍ତି ତାକୁ ଶୁଣିବା କଥା, ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତାକୁ ଶୁଣିବା କଥା। ତମକୁ ଯେଉଁମାନେ ଭୋଟ ଦେଇକି ପାର୍ଲାମେଣ୍ଟ ପଠେଇଛନ୍ତି, ସେମାନେ ଖାଲି ହୋ ହଲ୍ଲା କରିବାକୁ ପଠେଇଛନ୍ତି କି? ଆଚ୍ଛା, ହୋ ହଲ୍ଲା ଯଦି କରୁଛ, ତାହେଲେ ତାର କିଛି ଅସ୍ତିତ୍ୱ ବି ନାହିଁ। ଯେଉଁ ପ୍ରକାର ହୋ ହଲ୍ଲା ହେଉଛି, ଆଉ ଧର୍ମ, ହିନ୍ଦୁ ଧର୍ମକୁ ନେଇକି ସେଟା ଆପଣ ଜାଣିଥିବେ, ଯେଉଁଦିନ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ ହେଲା, ସେଇଦିନ ଏମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା ସମସ୍ତ ନେତାମାନଙ୍କୁ। କିନ୍ତୁ ଏମାନେ ସେ ହିନ୍ଦୁ ଧର୍ମର ମାନେ ରାମ ହିସାବରେ ଏମାନେ ତାକୁ ଆଭଏଡ଼ କଲେ, ଆଉ ମାନେ ଅଯୋଧ୍ୟା ମନ୍ଦିରକୁ ବି ଗଲେ ନାହିଁ।
ସେଇଟା ବହୁତ ବଡ଼ ଦୁଃଖର କଥା। ତ ମୁଁ ବି ଗୋଟେ ହିନ୍ଦୁ ଲୋକ, ସେଇ ହିସାବରେ ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଏ ପ୍ରକାର ଯଦି ଆପଣଙ୍କର ମନ୍ତବ୍ୟ ରହୁଛି, ତାହେଲେ ଭାରତବର୍ଷରେ ଆପଣ କି ପ୍ରକାର ଆପଣଙ୍କର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇପାରିବେ?
ଅଛି ଆପଣ ସେ ତାକୁ ତ ହିନ୍ଦୁ ସପୋର୍ଟ ଅଛି।
ହଁ, ମୁଁ ତ ସେଇଟା କହୁଛି, କିନ୍ତୁ ଆପଣ ଯେଉଁ ମନ୍ତବ୍ୟ ଦେଉଛନ୍ତି ହିନ୍ଦୁ ଏଗେନଷ୍ଟରେ, ସେଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା। ଆପଣ ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ ହିସାବରେ ମାନେ ତାଙ୍କର କିଛି ନୁହନ୍ତି ଆପଣ, ମାନେ ସେ ତାଙ୍କର ଆଗରେ ଲାଗୁଥିଲା ପଣ୍ଡିତ ଜବାହରଲାଲ ନେହେରୁ, କିନ୍ତୁ ଆପଣଙ୍କର ତ କିଛି ନାହିଁ ସେ ବିଷୟରେ। ମାନେ ଆପଣ ଯଦି ଭଲ କଥା ବି କହିଲେ ଆପଣ ପାର୍ଲାମେଣ୍ଟରେ ତାକୁ ଡିନାଏ କରୁଛନ୍ତି ଆଉ ତାକୁ ଅଲଗା ହିସାବରେ ତାକୁ ମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଗେନଷ୍ଟରେ ଯାହା ଇଚ୍ଛା ଆପଣ ମନ୍ତବ୍ୟ ଦେଉଛନ୍ତି, ସେଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା।
ଠିକ୍। ବନ୍ଧୁଗଣ, ଆପଣ ଶୁଣିଲେ ଜଣେ ବରିଷ୍ଠ ନାଗରିକ ହିସାବରେ ସେ ମହତ୍ଵ କହିଲେ, ଆଉ ତାହା ଭିତରେ ସେ କହିଲେ କି ହିନ୍ଦୁ କିଛି ନୁହଁ, ହିନ୍ଦୁ ହେଉଛି ବସୁଧୈବ କୁଟୁମ୍ବର କଥା କୁହେ, ଆଉ ଇଏ ଆପଣଙ୍କ ସେ ସବୁବେଳେ ଭ୍ରାତୃତ୍ୱର କଥା କୁହେ, ଆଉ ତାପରେ ସେ ସର୍ବେ ଭବନ୍ତୁ ସୁଖିନର କଥା କୁହେ। କିନ୍ତୁ ଆଜି ଯେଉଁ ହିସାବରେ ରାଜନୀତିକ ଯେଉଁ ପ୍ଲାଟଫର୍ମରେ ହିନ୍ଦୁ ଗୋଟେ ମୋହରା ବନିଛି, ହିନ୍ଦୁକୁ ଭାଙ୍ଗିବା ପାଇଁ କେଉଁ ନା କେଉଁ ଜାଗାରେ ଦେଖାଯାଉଛି ତାକୁ ଜାତିରେ, ତାକୁ କ୍ଷେତ୍ରୀୟବାଦରେ, ତାକୁ ଠାକୁର ନାଁରେ, କେଉଁ ଜାଗାରେ ଶ୍ରୀରାମ ତ କେଉଁ ଜାଗାରେ ମହାକାଲ, କେଉଁ ଜାଗାରେ ଏମିତି କରିକି ଆପଣ କ୍ଷେତ୍ରୀୟବାଦ ତାକୁ ବାଣ୍ଟିବା ପାଇଁ ଚେଷ୍ଟା କରାଯାଉଛି। ଏହା ଆଗାମୀ ଦିନରେ ଏହା ଗୋଟେ ସୁନିୟୋଜିତ, ମାନେ ଯେମିତି ଯେଉଁ କହୁଛନ୍ତି ଭାଇମାନେ କି ଏହାର ସୁନିୟୋଜିତ, ଏଇଟା ଗୋଟେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ। ଏହା କେଉଁ ନା କେଉଁ ଜାଗାରେ ବହୁତ ବଡ଼ ଆଗାମୀ ଦିନରେ ବୋଧେ ଗୋଟେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ଭଳି ଜଣାପଡ଼ୁଛି। କିନ୍ତୁ ଏହା ପାଇଁ ହିନ୍ଦୁ ସମାଜକୁ ସଚେତନ ହେବାକୁ ପଡ଼ିବ। ମୁଁ ରାଜୁ ତିୱାରୀ, ରାଜଧର୍ମ।